ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ସରକାରୀ ଡାକ୍ତରଖାନାରେ ଜିଲ୍ଲା ଭିନ୍ନକ୍ଷମ ବୋର୍ଡ ତରଫରୁ ଉପଖଣ୍ଡ ସ୍ତରୀୟ ଭିନ୍ନକ୍ଷମ ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ସକାଶେ ଔଷଧ ବିଶେଷଜ୍ଞ ଡକ୍ଟର ଆଶୁତୋଷ ହୋତା, ଇଏନ୍ଟି ବିଶେଷଜ୍ଞ ଡକ୍ଟର ପ୍ରଭାତ କୁମାର ରାଉଲ, ଅର୍ଥୋପେଡିକ୍ ଡକ୍ଟର ସଞ୍ଜୟ କୁମାର ନାୟକ, ଆଖି ବିଶେଷଜ୍ଞ ଡକ୍ଟର ଦେବସ୍ମିତା ଜେନା, ନେପାଳ ଦୁଆନ, ଦୁର୍ଗାଚରଣ ଦାସ ଏବଂ ଦୁଃଖନାଶନ ଓରାମ ଆଦି ଜଣାଶୁଣା ଡାକ୍ତର ଏବଂ କର୍ମଚାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇ ଚିହ୍ନଟ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଚଣ୍ଡ ଖରା ସାଙ୍ଗକୁ ଗରମ ହେଉଥିବା ସତ୍ତ୍ୱେ ଝାରବନ୍ଧ, ପାଇକମାଲ, ପଦ୍ମପୁର ତଥା ଗାଇସିଲେଟ ଆଦି ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମ ଯୋଗ ଦେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।